ଦେବାଂଶୀ ଗହଣା ଦୋକାନର ଶୁଭ ମୁହୂର୍ତ୍ତ। ଆଜି ବଲାଙ୍ଗୀର ଜିଲ୍ଲାର ଜଗନ୍ନାଥପଡ଼ାଠାରେ ଏକ ନୂତନ ସୁନା ଓ ରୂପା ଗହଣା ଦୋକାନ ଖୋଲାଗଲା। ଏଠାରେ ସ୍ଥାନୀୟ ତଥା ଓଡ଼ିଶା ବାହାର ରାଜ୍ୟର ନୂତନ କାରିଗରୀ ଗହଣା ସ୍ୱଚ୍ଛତା ସହ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ମାଲିକ ସରୋଜ ସାହୁ ଓ ତାଙ୍କ ପତ୍ନୀ ସ୍ୱିଟି ସାହୁ ଅନବରତ ଚେଷ୍ଟିତ। ଏହି ଶୁଭ ମୁହୂର୍ତ୍ତ ଅବସରରେ ସୁନାର ଗଢ଼ା ମୂଲ୍ୟ ଅନ୍ୟମାନଙ୍କଠାରୁ କମ୍ ରଖିଥିବା ବେଳେ ରୂପା ଅଳଙ୍କାରର ଗଢ଼ା ମୂଲ୍ୟ ମାଗଣା ସହିତ ପ୍ରତ୍ୟେକ ସାମଗ୍ରୀର କିଣା ଉପରେ ଏକ କୁପନର ବ୍ୟବସ୍ଥା କରିଛନ୍ତି, ଯାହାର ବମ୍ପର ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି ଅଛି। ଆଜିର ଏହି ଶୁଭ ମୁହୂର୍ତ୍ତରେ ସମ୍ବଲପୁରୀ ଗୀତର ଗାୟିକା ଇପ୍ସିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶତାଧିକ ସ୍ଥାନୀୟ ଅତିଥି ଏବଂ ଅନେକ ସମ୍ପର୍କୀୟମାନେ ଯୋଗଦାନ କରି ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର କ୍ରୟ କରିବା ସହ ଅର୍କେଷ୍ଟ୍ରାର ମଜା ମଧ୍ୟ ଉଠାଇଥିଲେ।
ନମସ୍କାର, ମୁଁ ସୁରଜ କୁମାର ସାହୁ କହୁଛି।
ନମସ୍କାର, ମୁଁ ସ୍ୱିଟି ସାହୁ। ଦେବାଂଶୀ ଜୁଏଲର୍ସ ପରିବାରର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଏଟା ଆମର ଜଗନ୍ନାଥପଡ଼ା ସମଲେଶ୍ୱରୀ ମନ୍ଦିର ରୋଡ, ବଲାଙ୍ଗୀରରେ ଅଛି। ଗ୍ରାଣ୍ଡ ନୂଆ ଖୋଲା ହେଇଛି। ଆପଣ ଥରେ ଭିଜିଟ୍ କରି ଆସନ୍ତୁ। ଆମର ବହୁତ ସାରା ଅଫର୍ ଅଛି। ଆମର ଯେନ୍ଟାକି ଲକି ଡ୍ର କୁପନ୍ ଅଛି, ଆମର ଯେନ୍ଟାକି ଇଲେକ୍ଟ୍ରିକ୍ ସ୍କୁଟି ଅଛି, ତାପରେ ଆମର ସିଲଭର ଉପରେ ମେକିଂ ଚାର୍ଜ ଫ୍ରି ଅଛି। ଆମର ଏଭ୍ରି ପରଚେସ୍ରେ ଆମର ଗିଫ୍ଟ ଭାଉଚର ଅଛି।
ଆଉ ମୁଁ ଗୋଲ୍ଡ ଉପରେ ବି ମେକିଂ ଚାର୍ଜ 499 ଅଛି ଫ୍ଲାଟ୍।
ରେ ଆମର ଧନତେରସ ଓ ଦୀପାବଳିରେ ଆମର ବହୁତ ସାରା ଅଫର୍ ଅଛି। ଆମର ନୂଆ ନୂଆ ଡିଜାଇନ୍ କଲେକ୍ସନ୍ ବି ଅଛି, ୟୁନିକ୍ ଡିଜାଇନ୍ ଅଛି, ବାହାରୁ ମଧ୍ୟ ଡିଜାଇନ୍ ମଧ୍ୟ ମଗା ହେଇଛି। ଆମର ବମ୍ପର ପ୍ରାଇସ୍ ଯେନ୍ଟାକି ଆମର ଲକି ଡ୍ର କୁପନ୍ଟା, ଆମର ଇଲେକ୍ଟ୍ରିକ୍ ସ୍କୁଟି ଅଛି ଏବଂ ଗିଫ୍ଟ ଭାଉଚର ଏଭ୍ରି ପରଚେସ୍ରେ ଅଛି। ଆଉ ସିଲଭର ଆମର ମେକିଂ ଚାର୍ଜ ଫ୍ରି ଅଛି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରାହେଉଛି। ଆପଣ ଆମର ଦୋକାନକୁ ଆସିକି ଭିଜିଟ୍ କରନ୍ତୁ।
ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କର ଇପ୍ସିତା ସାହୁ। ଆଜି ବଲାଙ୍ଗୀର ଜଗନ୍ନାଥପଡ଼ା ସମଲେଇ ମନ୍ଦିର ରୋଡରେ ଗୋଟେ ବହୁତ ହି ବଢ଼ିଆ ଜୁଏଲାରୀ ସପ୍ ଦେବାଂଶୀ ଜୁଏଲର୍ସ ଇନାଗୁରେସନ ହେଲା। ଆଉ ମୁଇଁ ଆଜି ଇନକେ ଇନାଗୁରେସନ କରବାର ଲାଗି ଆସିଥିଲି। ବହୁତ ହି ଭଲ ଲାଗୁଛି ଇନକେ ଆସିକିରି। ଆଉ ଇ ଧନତେରସ ଆଉ ଦିୱାଲି ଅଫରରେ ଆସିକିରି ଆପଣମାନେ ଇନୁ ଘିନୁନ୍ ସୁନା ଏବଂ ରୂପା। ଆପଣମାନଙ୍କ ଲାଗି ଦେବାଂଶୀ ଜୁଏଲର୍ସ ଆଣିଛନ୍ ବହୁତ ହି ବଢ଼ିଆ ପ୍ରାଇଜେସ୍ ତାଙ୍କର। ଆଉ ତାର ସାଙ୍ଗେ ରଖିଛନ୍ ଗୋଟେ ବମ୍ପର ଅଫର, ଯେନ୍ଟା କି ଆପଣମାନେ ଘିନଲା ପରେ ଗୋଟେ ଇଲେକ୍ଟ୍ରିକ ସ୍କୁଟି ବି ଆପଣମାନଙ୍କୁ ମିଲି ପାରବା, ଯଦି ଆପଣ ଇନୁ ପରଚେଜ କରୁଛନ୍। ଆଉ ତାରପରେ ସୁନାର ମେକିଂ ଚାର୍ଜ ତ ବହୁତ ହି କମ ଅଛି, ଆଉ ରୂପାର ମେକିଂ ଚାର୍ଜ ବିଲକୁଲ ବି ଲାଗୁ ନାଇଁ ହବା। ତେଣୁକରି ଡେରି ନାଇଁ କରିକିରି ଇ ଦିୱାଲି ଏବଂ ଧନତେରସ ଅବସରରେ ଇନୁ ସିଓର ଘିନୁନ୍ ଆଉ ସମସ୍ତଙ୍କୁ କହୁନ୍ କି ବଲାଙ୍ଗୀରରେ ଗୋଟେ ନୂଆ ଜୁଏଲାରୀ ସପ୍ଟେ ବି ଖୋଲା ହେଇଛି।
ବଲାଙ୍ଗୀର ଜିଲ୍ଲା ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।